Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ହେଉଛି ମଙ୍ଗଳବାର। ସକାଳୁ ସବୁ କାମ ଦାମ ସରିଲା। ଆଉ ବର୍ଷା ହେଇଥିଲା କାଲି ରାତିରେ କେତେ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ହେଉଛି ମଙ୍ଗଳବାର। ସକାଳୁ ସବୁ କାମ ଦାମ ସରିଲା। ଆଉ ବର୍ଷା ହେଇଥିଲା କାଲି ରାତିରେ କେତେ। କାଲି ବର୍ଷା ହେବା ଯୋଗୁଁ ଆଜି ୱେଦରଟା ଭଲ ଅଛି। ଦେଖନ୍ତୁ, ପୁରା ମେଘ ବି ଅଛି, ତ ଟିକେ ଟିକେ ପବନ ଚାଲୁଛି, ଠିକ୍ଠାକ୍ ଲାଗୁଛି। ବହୁତ ଗରମ ପଡ଼ିଲାଣି, 2 ଦିନଠୁ ବହୁତ ଗରମ ଲାଗୁଥିଲା, ତ ବର୍ଷା ହେବା ଯୋଗୁଁ ଠିକ୍ଠାକ୍ ଲାଗୁଛି। ଚାଲନ୍ତୁ, ଏବେ କିଚେନକୁ ଯିବା। କିଚେନକୁ ପଳେଇ ଆସିଲେ ସକାଳର ଜଳଖିଆର ବ୍ୟବସ୍ଥା କରିବା। ଚାଲନ୍ତୁ, କାଢ଼ା ପାଇଁ ଟିକେ ତୁଳସୀ ପତ୍ର ତୋଳିଦେବା। କିଚେନ୍ ରୁମ୍କୁ ଆସିଗଲି। ଆସିକି ଏବେ ଜଳଖିଆର ବ୍ୟବସ୍ଥା କରୁଛି। ବାପାଙ୍କ ପାଇଁ କାଢ଼ା ଟିକେ ବସେଇଦେବି। ତାଙ୍କୁ ଥଣ୍ଡା ଧରିଛି ତ କହିଥିଲି ଅଲରେଡ଼ି, ଜାଣିଛନ୍ତି ତ। ଏବେ କିଛି ଦିନ ତାଙ୍କୁ କାଢ଼ା କଣ୍ଟିନ୍ୟୁ ଦେଲେ ତାଙ୍କ ଦେହଟା ବି ଠିକ୍ ହେଇଯିବ ଶୀଘ୍ର। କାଢ଼ା ବସେଇଦେଲି। କାଢ଼ା ବସେଇକୁ ଏବେ ପ୍ରିପାରେସନ୍ କରିବି ଜଳଖିଆର। ବସେଇଲି। ଆଜି ସକାଳେ ଚଣା ଆଳୁ ତରକାରୀ କରିବି। ଆଳୁ ଚଣା ସବୁ ଧୋଇ ଧୁଆକୁ ରଖିଲି। ଏବେ କୁକର୍ଟା ବସେଇଲି। ମୋ ପୁଅ ପାଇଁ 2ଟା ଆଳୁ ସିଝେଇଦେବି। ମୋ ପୁଅ ପାଇଁ 2ଟା ଆଳୁ ସିଝେଇ ଦେଲେ ସେ ତାର ତାକୁ ଟିକେ ଝୋଳ ଝୋଳିଆ କରିଦେବି। ଆଳୁ ସିଝେଇ ଦେଇକି ଆଳୁଦମ ଭଳିଆ ତ ରୁଟି ସହିତ ଖାଇଦେବ ସେ। ସେ ରାଗ ଖାଇବନି, ଆଳୁ ଚଣା ବି ଖାଇପାରିବନି, ତ ସେଇପାଇଁ ତା ପାଇଁ ଆଳୁ ଦୁଇଟା ସିଝେଇକୁ ଆଳୁଦମ କରିଦେବି। ତାର ଖାଲି ଟିକେ ହଳଦୀ, ଜିରା, ପିଆଜ ଟିକେ ଦେଇକି କରିଦିଏ। ଲଙ୍କା ଫଙ୍କା କିଛି ନାହିଁ। ଲୁଣ ଟିକେ ଦେଇଦିଏ ହାଲକା, ବେଶୀ ଲୁଣ ବି ଦିଏନି। ଛୋଟ ଛୁଆମାନଙ୍କୁ ବେଶୀ ଲୁଣ ଦେବାଟା ବି ଠିକ୍ ନାହିଁ। ଏଇଟା ଆଳୁ ଚଣା କଷା କରିଦେଲି, ସମସ୍ତଙ୍କର ଜଳଖିଆ ହେବ। ମୋ ପୁଅ ପାଇଁ ଏବେ ଆଳୁ ତରକାରୀ କରିଦେବି। ଏଇଟା କରିସାରିଲି। ଆଳୁଟା ସିଝିଗଲା, ତାକୁ ଓହ୍ଲେଇ ଦେଲି। କୁକର୍ ଧୋଇକୁ ସାଇଡ଼୍ କରିଦେଲି। ଗୋଟେ ଗୋଟେ ଜିନିଷ କାମ ହେଉଥିବ, ତାକୁ ସାଇଡ଼୍ କରିଦେଲେ ଜାଗା ଟିକେ ଖାଲି ହେଇଯାଏ, ତ କାମ କରିବା ପାଇଁ ବି ଟିକେ ସୁବିଧା ହୁଏ। ଏବେ ତା ଆଳୁକୁ ଛଡ଼େଇ ଛୁଡ଼ାକୁ ରଖିବି। ଥଣ୍ଡା ପାଣିରେ ପକାଇ ଦେଇଛି। ଏଇଟା ମୋ ହଜବେଣ୍ଡ ଆସିଲେ, କ'ଣ କରୁଛ ବୋଲି ପଚାରୁଥିଲେ। ମୁଁ କହିଲି ଆଳୁ ଚଣା କଷା କରିଦେଉଛି। ତାଙ୍କ ସହିତ କଥା ହେଉଛି, କଥା ହେଇ ହେଇ କରୁଛି ଏଗୁଡ଼ା। କ'ଣ ନାସ୍ତା କରାହେଉଛି କହିକି ପଚାରୁଥିଲେ, ତ ଏହା କରିଦେଉଛି ବୋଲି କହିଲି, ଆଳୁ ଚଣା କଷା ଆଉ ରୁଟି। ତାପରେ ସେ ଯାଇଥିଲେ ମାର୍କେଟକୁ, ଟିକେ ପଠେଇଲି, ପନିପରିବା ଟିକେ ନେଇକି ଆସ କହିଲେ, ତ ମାର୍କେଟକୁ ଯାଇଥିଲେ। ତ ମାର୍କେଟ ଯାଇଥିଲେ, ତ ଭିଡ଼ିଓ ଟିକେ କରିକି ଆଣି ଦେଇଛନ୍ତି। ମାର୍କେଟର କେତେ ଘର ଜିନିଷ ଦେଖାଉଥିବି। ତ ମୁଁ କହିଲି ଚାଲ ଟିକେ ଆଜି ବାହାର, କରୋନା ଯୋଗୁଁ ତ କିଏ କୁଆଡ଼େ ଯାଇପାରୁନାହାନ୍ତି। ଆମ ଛୋଟ ଛୁଆ ଅଛି, ତ ମୁଁ ବିଲକୁଲ ବାହାରକୁ ହିଁ ଯାଇପାରୁନି। ତ ସେଥିପାଇଁ କହିଲି କି ତୁମେ ବାହାରକୁ ଯାଉଛ ତ କିଛି ଟିକେ ନେଇ ଆସ, ଯେପର୍ଯ୍ୟନ୍ତ କରୋନା ଅଛି। କରୋନା ସରିଗଲା ପରେ ଯିବା, ଇଆଡ଼େ ସିଆଡ଼େ ବୁଲାବୁଲି କଲେ ବ୍ଲଗିଂ କରିକି ଦେବା। ତ କିଛି ଦିନ ତୁମେ ହେଲେ ଯାଉଛ ଯେତେବେଳେ, ସବୁ କରିକି ଟିକେ ଆଣ। ଏଇଟା ଆମର ଫର୍ଟିଲାଇଜରର ମାର୍କେଟ, ହନୁମାନ ମନ୍ଦିର ପାଖରେ ବସୁଥିଲା। ସୁପର ମାର୍କେଟ କହିକି ତ ସମସ୍ତେ ଜାଣନ୍ତି। ରାଉରକେଲାର ଫର୍ଟିଲାଇଜର ଆଉ ସୁପର ମାର୍କେଟ କହିଲେ ତ ସେଇଟା ଏବେ ଫିଲ୍ଡକୁ ପଳେଇଛି। କରୋନା ଯୋଗୁଁ ଟିକେ ଦୂର ଦୂର ଡିଷ୍ଟାନ୍ସରେ ଲୋକମାନେ ବସିବେ କହିକି ଫିଲ୍ଡକୁ ନେଇଯାଇଛନ୍ତି, ଯାହାକି ଷ୍ଟାଡ଼ିୟମ୍ କହୁଛନ୍ତି। ସେ ନେଇକି ଆସିଲେ ପରିବା।
ମୋ ପୁଅ ମକା ଦେଖିକି ବଡ଼ ଖୁସି ହେଇଗଲା। ଆଉ ପୋଡ଼ିକି ଦେଉଛି, ମୁଁ ଖାଇବି କହିକି। ମୁଁ କହିଲି ହଉ ଦେବି ରହ, ଆଉ ଟିକେ ପନିପରିବା ଟିକେ ରଖିଦିଏ, ବାବା ଆଣି ଦେଇଛନ୍ତି। ଏସବୁ ଜିନିଷକୁ ସବୁ ରଖାରଖି କରିଦେଉଛି। ଫ୍ରିଜ୍ ଖୋଲିଲି, ଫ୍ରିଜ୍ରୁ କାଢ଼ିକି ସବୁ ଜିନିଷ ଗୋଟେ ଗୋଟେ କରିକି ରଖିଦେବି। ରଖାରଖି କରିସାରିକି ଦ୍ୱିପହରର ଖାଇବାର ବନେଇବା ପାଇଁ ଆସିଲି। ସିଆଡ଼େ ଭାତ ବସିଛି, ଇଆଡ଼େ ତରକାରୀ ବସେଇବି। ଆଉ ପିଆଜ ଭାଜିଦେଲି, ମସଲା ପକାଇଦେଲି। ତା ହଳଦୀ, ନର୍ମାଲି ଯେମିତି ଘରେ ରୋଷେଇ ହୁଏ ସେଇଟା ହିଁ। କାହା ଘରେ କେମିତିଆ ରୋଷେଇ କିଛି ରେସିପି ସେୟାର କରୁନି। ଏମିତି ଘରେ ଆମ ଘରେ ଏମିତିଆ ହିଁ ଜହ୍ନି ଆଳୁ ତରକାରୀ ହୁଏ, ସେଇ ଜହ୍ନି ଆଳୁ ଚଣା ଡାଲି ସେଇ ତରକାରୀର ରେସିପି ମୁଁ ଯେମିତିଆ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। କାହା ଘରେ କେମିତିଆ କରାହୁଏ, ସମସ୍ତଙ୍କ ଘରେ ଅନ୍ୟ ଅନ୍ୟ ହିଁ କରାହେଉଥିବ। ହେଲା, ଚଣା ଡାଲି ଗୁଡ଼ାକୁ ଏବେ ଧୋଇକି ରଖିଥିଲି, ତାକୁ ପକାଇଦେଲି। ମସଲାକୁ ଭଲରେ ଟିକେ କଷିଦେବି। ମସଲାକୁ ଟିକେ ଭଲ ଭାବରେ କଷି କୁଷା ଦେଇକି ତାପରେ ପରିବା ପକାଇବି। ମୋ ପୁଅ ଡାକିଥିଲା ତ ଯାଇଥିଲି। ଗୋଟେ ମସଲା କଷି ହେଇଗଲା। ଲୁଣ ବି ପକାଇଦେବି ଏବେ। ମୁଁ ମସଲାରେ ହିଁ ଲୁଣ ପକାଇଦିଏ ଦେଖିକି, ତରକାରୀରେ ଯେମିତି ଲାଗିଯିବ। ଜହ୍ନି ଆଳୁ କାଟିକି ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଏବେ କଷିଦେବି, ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବି। ଏମିତି ତ ଜହ୍ନିରୁ ପାଣି ବାହାରେ, ସେ ତା'ର ଅଟୋମେଟିକ୍ ହେଇଯିବ, ପାଣି ବି କିଛି ଦେବା ପାଇଁ ପଡ଼ିବନି। ଏଇ ଦେଖନ୍ତୁ ହେଇଗଲା। ତାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ଏବେ ଛାଡ଼ିଦେଲି। ଏତେ ଦୂର ସେଇ ଟାଇମ୍ ଭିତରେ ଯାଇକି ସବୁ କାମ ଟିକେ କରିକି ପଳେଇ ଆସିଲି। ପୁଅର ତରକାରୀ ବି ହେଇଗଲା ରେଡ଼ି। ଏବେ ପୁଅ ପାଇଁ ଡାଲମା ଟିକେ ବସେଇଥିଲି, ସେଇଟାକୁ ଏବେ ଛୁଙ୍କ ପକାଇଦେବି। ପୁଅ ପାଇଁ ଟିକେ ଅନ୍ୟ କରିବା ପାଇଁ ପଡ଼େ, ଆମ ସମସ୍ତଙ୍କ ପାଇଁ ଅନ୍ୟ କରିବା ପାଇଁ ପଡ଼େ, ତ ରୋଷେଇ ଟିକେ ବେଶୀ ହେଇଯାଏ। ସେ ରାଗ ରୁଗା ଖାଇବନି, ତା ପାଇଁ ସାଦା ସାଦା କରିବା ପାଇଁ ପଡ଼େ। ଛୋଟ ଅଛି ବାବୁଟା। ଏତେ ଗରମରେ ତ ପୁରା ଖରାଦିନରେ ବହୁତ ରୋଷେଇ ଘରେ ବହୁତ ଗରମ ଲାଗେ। ତ ଦେଖିପାରୁଥିବେ କେତେ ଝାଳନାଳ ହେଇଯାଇଛି। ତରକାରୀକୁ ରଖିଦେଲି, ଏବେ ଶାଗ ଟିକେ ଭାଜିଦେବି। ପୁଅର ଡାଲମା ଛୁଙ୍କା ବି ହେଇଗଲା। ପୁଅର ଡାଲମା ଛୁଙ୍କା ବି ହେଇଗଲା। ଏବେ ଶାଗ ଟିକେ ଭାଜିଦେବି। ତାର ହେଇଗଲା, ଫୁଟିଗଲା, ତାକୁ ରଖିଦେବି ଏବେ। ଶାଗ ଟିକେ ଭାଜିଦେଲି, ସଜନା ଶାଗ ଭାଜୁଛି।
ରଖିଥିଲି ଛାଙ୍କିକି, ତାକୁ ପକାଇଦେଲି। ସଜନା ଶାଗ ଏମିତି ଆମ ଘରେ ହୁଏ। ଏବେ ତାକୁ ଟିକେ ଘୋଡ଼େଇ ଦେବି। ପାଣି ଟିକେ ବି ଦେଇନି, ନହେଲେ ପାଣି ବାହାରିଗଲେ ପିତା ପିତା ଲାଗେ। ତ ସେଥିପାଇଁ ତାକୁ ଧୋଇକି ଛାଙ୍କିକି ରଖିଦେଇଥିଲି। ଆଉ ଟିକେ କମ୍ କରିଦେବି, ଗ୍ୟାସ୍କୁ ସିମ୍ କରିଦେବି, ଘୋଡ଼େଇ ଦେବି, ସେଟା ଧୀରେ ଧୀରେ ସିଝିଯିବ। 10 ମିନିଟ୍ରେ ହେଇଯିବ। ହେଇଗଲା। ମୋ ପୁଅକୁ ଏବେ ଖୁଆଇବା ପାଇଁ ଆସିଲି। 12ଟାର ଲଞ୍ଚ। ତାର ଆମ୍ବ ଖଟା, ଡାଲମା, ଆଳୁ ଭର୍ତ୍ତା, ଭାତ ସେ ଖାଇବ। ତାର ସାଧା ଜିନିଷ ସବୁ। ଏ ଦେଖ, କ୍ୟାମେରାକୁ ଦେଖିବା ପାଇଁ ସେ ପୁରା ଶୋଇଯାଉଛି ତଳେ, ଯେ ମୁଁ ଦେଖାଯାଉଛି କି ନାହିଁ ଭାବିକି। ତ ମୁଁ କହିଲି ଟିକେ କ୍ୟାମେରାକୁ ଟିକେ ଉଠେଇଦେବା। ତାକୁ ସେ ଦେଖେଇଗଲା, ତ ବସିଗଲା। ତାପରେ ଦେଖ, ଆପଣମାନଙ୍କୁ ଦେଖେଇ ଦେଖେଇ ଖାଉଛି, କ୍ୟାମେରାରେ ସେ ଦେଖାଯାଉଛି କି ନାହିଁ କହିକି। ଏଇଟା ଦେଖନ୍ତୁ, ହେଲା ଏଇଟା ରାତିର ଡିନର୍। ଆଳୁ ଭେଣ୍ଡି ଚଟପଟା, ପୁଅର ଡାଲମା, ଏଇଟା ମୋ ହଜବେଣ୍ଡଙ୍କର, ଏଇଟା ମା ପୁଅର। ସେ ହାତ ଧୋଇବା ପାଇଁ ଯାଇଛନ୍ତି, ତାଙ୍କର ଆଣିକି ରଖିଦେଇଥିଲି ଡିନର୍। ଏଇଟା ମୋ ପୁଅକୁ ଖୁଆଇବି ଏଇଠି।